ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ମାଲକାନଗିରି ସୀମାନ୍ତ ଯେଉଁ ବିଜାପୁର ଜିଲ୍ଲା ରହିଛି ଛତିଶଗଡ଼ର, ଯେଉଁ ବିଜାପୁର ଏସ୍ପି ରହିଛନ୍ତି ଆଞ୍ଜନେୟ ବର୍ଣ୍ଣୟ, ସେ ଯେତେବେଳେ ସୂଚନା ଦେଇଛନ୍ତି, ଆଜି ପ୍ରେସମିଟ୍ ମାଧ୍ୟମରେ ଗୋଟିଏ ସୂଚନା ଦେଇଛନ୍ତି ଯେ କିଭଳି ଭାବେ ମାଓବାଦୀମାନେ ସେମାନଙ୍କ ୨୦୦୦ ଟଙ୍କା ନୋଟକୁ କିଭଳି ଭାବେ ବଦଳାଇବା ପାଇଁ ଏକ ପ୍ଲାନ୍ ତିଆରି କରିଛନ୍ତି ଏବଂ ସେମାନେ ସେମାନଙ୍କର ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁଠାରେ କି ସେମାନେ ବସବାସ କରୁଥାନ୍ତି, ସେଠାକାର ଯେଉଁ ନିକଟବର୍ତ୍ତୀ ଯେଉଁମାନେ କି ମାଓବାଦୀଙ୍କ ସହଯୋଗୀ ରହିଛନ୍ତି, ସେମାନଙ୍କୁ ବ୍ୟାଙ୍କ ପଠାଉଛନ୍ତି ଏବଂ ବ୍ୟାଙ୍କରୁ ସେମାନଙ୍କୁ ପାଖାପାଖି କିଛି ପାସବୁକ୍ ଦେଇଛନ୍ତି, 10ରୁ 15ଟି ପାସବୁକ୍ ଦେଇଛନ୍ତି, ଯାହା ମାଧ୍ୟମରେ କି ସେମାନେ ବିଭିନ୍ନ ମାଧ୍ୟମରେ ଏଇ ଯେଉଁ ୨୦୦୦ ଟଙ୍କା ନୋଟ୍ ଗୁଡ଼ିକୁ ବଦଳାଇ ଦେଇପାରେ। ଯେତେବେଳେ ରିଜର୍ଭ ବ୍ୟାଙ୍କ ତରଫରୁ ଯେତେବେଳେ ସୂଚନା ମିଳିଲା କି ଯେ ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହେଇଯିବ, ତ ତେଣୁକରି ମାଓ ସଂଗଠନରେ ମଧ୍ୟ ଏହା ଏକ ଛନକା ପଶିଥିଲା, ଯାହାଫଳରେ କି ଏବେ ସାମ୍ନାକୁ ଆସୁଛି ଯେଉଁ ରହିଛନ୍ତି ମାଲକାନଗିରି ଜିଲ୍ଲା ସୀମାନ୍ତରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯାହାକି ମାଲକାନଗିରିରେ ବି ଯଦି କିଛି ମାଓବାଦୀ ଲୁଚିଥାନ୍ତି କିମ୍ବା ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ କିଛି ଦିନ ତଳେ ଏଭଳି ମାଓବାଦୀଙ୍କ ପୁରାପୁରି ଭାବେ ସେମାନଙ୍କର ଯେଉଁ ଅକ୍ତିଆର ରହୁଥିଲା ଯେ କିଭଳି ଭାବେ ସେମାନେ ସାମଗ୍ରୀ ଗୁଡ଼ିକ ସେମାନଙ୍କର ସାମଗ୍ରୀ ଗୁଡ଼ିକ ମିଳୁଛି, ସେମାନେ ଯେଉଁଠି ମାଓ କ୍ୟାମ୍ପ ଠାବ ହେଉଛି ତ ବିଭିନ୍ନ ମେଡିସିନ ମିଳୁଛି ଏବଂ ବିଭିନ୍ନ ଟଙ୍କା ମଧ୍ୟ ମିଳୁଛି। ତେବେ ଠିକ୍ ସେଇଭଳି ଯେତେବେଳେ ଟଙ୍କାର ଅଦଳ ବଦଳ ହୋଇଥିଲା, ସେତେବେଳେ ମଧ୍ୟ ଏଇ ଯେଉଁ ନୋଟବନ୍ଦୀ ସମୟରେ ବି ଯେତେବେଳେ ସେମାନଙ୍କୁ ଏଇ ଯେଉଁ ଅସୁବିଧା ଭୋଗ କରିବାକୁ ପଡ଼ୁଥିଲା, ଠିକ୍ ଏବେ ମଧ୍ୟ ଠିକ୍ ସେଇ ୨୦୦୦ ଟଙ୍କା ନୋଟ୍ର ଅଦଳ ବଦଳରେ ଏବେ ସେମାନେ ଅଚଳ ହେଇଯାଇଛନ୍ତି। କାରଣ ସେମାନେ କିଭଳି ଭାବେ ଏଇ ଟଙ୍କା ଗୁଡ଼ିକୁ ବଦଳାଇବେ ତାକୁ ନେଇ ଏବେ ଚିନ୍ତାରେ ମାଓବାଦୀ, ଯାହାଫଳରେ କି ଏବେ ଦୁଇ ମାଓବାଦୀ ବିଜାପୁର ଜିଲ୍ଲା ଅକ୍ତିଆରରେ ରହିଛନ୍ତି।
ବିଲକୁଲ, ଦୁଇ ଜଣ ମାଓବାଦୀଙ୍କୁ ଅଟକ ରଖାଯାଇଛି। ପୋଲିସ ଘଟଣାକୁ ନେଇ କଣ କହୁଛି ମହେନ୍ଦ୍ର? ତଦନ୍ତକୁ କେତେ ଆଗକୁ ବଢାଗଲାଣି ଏବଂ ଘଟଣାକୁ କେତେ ଗୁରୁତର ସହିତ ନେଇଛି ପୋଲିସ?
ଦେଖନ୍ତୁ ଗାୟତ୍ରୀ, ଯିଏ ଯେଉଁ ରହିଛନ୍ତି ବିଜାପୁର ଏସ୍ପି ରହିଛନ୍ତି, ଯିଏକି ଅଞ୍ଜନେୟ ବର୍ଣ୍ଣୟ ରହିଛନ୍ତି, ସେ ଯେତେବେଳେ ସୂଚନା ଦେଉଥିଲେ କି ଯେ ରହିଛନ୍ତି ଯେଉଁ ମାଓ ନେତା ମଲେଶ ରହିଛନ୍ତି, ଯିଏକି ବିଜାପୁରରେ ଗୋଟିଏ ସେ ପୁରାପୁରି ଭାବେ ସକ୍ରିୟ ରହିଛନ୍ତି ମାଓ ନେତା ହିସାବରେ, ଏବଂ ଯେଉଁ ମଲେଶ ଦୁଇ ଜଣ ସହଯୋଗୀକୁ ବ୍ୟାଙ୍କକୁ ପଠାଇଥିଲେ ଏବଂ 11ଟି ଖାତା ଦେଇ ପଠାଇଥିଲେ। କାରଣ ପ୍ରତି ବ୍ୟାଙ୍କ ପ୍ରତି ଖାତାରୁ ସେମାନଙ୍କୁ ଅଦଳ ବଦଳ ପାଇଁ, କାରଣ ଯେଉଁ କୁହାହେଇଛି 10ଟି ନୋଟ୍ କି ଅଦଳ ବଦଳ ହେଇପାରିବ, ତ ତେଣୁକରି ତାଙ୍କୁ ପଠାଯାଇଛି ଏବଂ ୮ ଲକ୍ଷ ଟଙ୍କା ଦିଆଯାଇଛି ଯେ କିଭଳି ଭାବେ ଅଦଳ ବଦଳ ହେବ। ତ ଠିକ୍ ସେଇଭଳି ଯେତେବେଳେ ବ୍ୟାଙ୍କକୁ ଗଲେ, ବ୍ୟାଙ୍କ କର୍ମଚାରୀ ଦେଖିଥିଲେ ଏବଂ କିଛି ସେମାନଙ୍କୁ ସନ୍ଦେହ ହୋଇଥିଲା, ଯାହାଫଳରେ କି ସେ ପୋଲିସକୁ ଜଣାଇଥିଲେ ଏହି ସବିଶେଷ କଥା। ତ ତାପରେ ଯେତେବେଳେ ପୋଲିସ ଆସିଲା, ପୁରାପୁରି ଭାବେ ତଦନ୍ତ କଲା, ତଦନ୍ତ ପରେ ଜଣାପଡ଼ିଲା ଯେ ସେମାନେ ଗୋଟିଏ ଗୋଟିଏ ମାଓ ସହଯୋଗୀ ଏବଂ ସେମାନେ ମଧ୍ୟ ପ୍ରେସମିଟ୍ରେ ମଧ୍ୟ କହିଛନ୍ତି ଯେ କିଭଳି ଭାବେ ସେମାନେ ମଲେଶ ଠାରୁ ଏହି ପଇସା ଆଣିଥିଲେ ଏବଂ କିଭଳି ଭାବେ ଏହି ଟଙ୍କା ଅଦଳ ବଦଳର ପ୍ରକ୍ରିୟା ଚାଲିଥିଲା। ଗାୟତ୍ରୀ।
ମହେନ୍ଦ୍ର, ଏମାନଙ୍କ ନିକଟରୁ ଯାହା ସୂଚନା ରହୁଛି ଯେ ନଗଦ ୮ ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ପାଖାପାଖି 11ଟି ବ୍ୟାଙ୍କର ପାସବୁକ୍ ମଧ୍ୟ ଜବତ କରିଛି ପୋଲିସ। ପରବର୍ତ୍ତୀ ସମୟରେ କେଉଁ କେଉଁ ବ୍ୟାଙ୍କରେ ସେମାନଙ୍କର ପାସବୁକ୍ ରହିଛି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଇପାରେ କି ପୋଲିସ ପକ୍ଷରୁ?
ଦେଖନ୍ତୁ, ଯେଉଁ ଛତିଶଗଡ଼ ବିଜାପୁରର ଯେଉଁ ଡିଆରଜି ଯବାନମାନେ ରହିଛନ୍ତି, ତାଙ୍କର ଗୋଟିଏ ସଫଳତା କଥା ଆମେ କହିପାରିବା। କାରଣ ଯେତେବେଳେ 10 ଜଣ ଯବାନ ସେମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସେମାନଙ୍କୁ ଶହୀଦ କରାଯାଇଥିଲା, ଏଇ ଯେଉଁ ମାଓବାଦୀଙ୍କ ଉପରେ ସେମାନେ କିଭଳି ଭାବେ ପ୍ରତିଶୋଧ ପରାୟଣ ହେବେ, ଠିକ୍ ସେଇଭଳି କିଛି ଦିନ ପରେ କିଛି ମାଓବାଦୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯାହାକି ଦାନ୍ତେୱାଡ଼ା ଅଞ୍ଚଳରେ ହୋଇଥିଲା। ଏବଂ ଠିକ୍ ସେଇଭଳି ପରେ ମାଓବାଦୀଙ୍କର କିଛି ସେମାନଙ୍କର ଦବଦବା ଜାହିର କରିବା ପାଇଁ ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ ସେ ରଚିଥିଲେ ଦାନ୍ତେୱାଡ଼ା ଅଞ୍ଚଳରେ। ଠିକ୍ ସେଇଭଳି ଭାବେ ଯେଉଁ ଛତିଶଗଡ଼ ସିଏମ୍ ରହିଛନ୍ତି ଭୂପେଶ ବଘେଲ ମଧ୍ୟ ରହିଛନ୍ତି, ସେ ମଧ୍ୟ କହିଥିଲେ ଯେ ସୁକମା ଅଞ୍ଚଳରୁ ପ୍ରାୟତଃ ନକ୍ସଲ କିଛି କମିଗଲେଣି, ବିଜାପୁର ଏବଂ ଯେଉଁ ଦାନ୍ତେୱାଡ଼ା ରହିଛି ଏହି ଅଞ୍ଚଳ ଗୁଡ଼ିକରେ କିଛି ପରିମାଣରେ ମାଓବାଦୀମାନେ ରହିଛନ୍ତି। କିନ୍ତୁ ଏବେ ଯେଉଁଭଳି ଭାବେ ନୋଟ ବନ୍ଦୀ ହୋଇଗଲା, ଠିକ୍ ସେଇଭଳି ଭାବେ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ମାଓବାଦୀମାନେ ଟଙ୍କା ଗୁଡ଼ିକ ଗଚ୍ଛିତ ରଖିଥାନ୍ତି, କିଭଳି ଭାବେ ଯେଉଁ କଣ୍ଟ୍ରାକ୍ଟର ଗୁଡ଼ିକ ରହୁଛନ୍ତି, ଠିକାଦାର ଗୁଡ଼ିକ ରହିଛନ୍ତି, ବିଭିନ୍ନ ମହଲରୁ ଏଇ ଟଙ୍କା ଗୁଡ଼ିକ ଆଣି କିଭଳି ଭାବେ ସେମାନେ ଗଚ୍ଛିତ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ସେମାନଙ୍କର କାମରେ ଲଗାନ୍ତି। କିନ୍ତୁ ଏବେ ଯେତେବେଳେ ୨୦୦୦ ଟଙ୍କା ନୋଟ୍ ବଦଳିବା ଯେତେବେଳେ ଜାରି ହୋଇଛି, ନିର୍ଦ୍ଦେଶନାମା ଜାରି ହୋଇଛି, ତେବେ ଏଇ ଟଙ୍କା ଗୁଡ଼ିକ କିଭଳି ଭାବେ ଅଦଳ ବଦଳ କରାଯିବ ତାକୁ ନେଇ ମାଓବାଦୀମାନେ ପ୍ଲାନ୍ କରିଥିଲେ। କିନ୍ତୁ ଯାହା ପୋଲିସ ତାକୁ ବିଫଳ କରିଦେଇଛି ଏବଂ ଏବେ ଦୁଇ ମାଓବାଦୀ ଯେଉଁ ମାଓ ସହଯୋଗୀ ରହିଛନ୍ତି।
ବିଲକୁଲ ପ୍ଲାନ୍ ମୁତାବକ ବ୍ୟାଙ୍କରେ ଆସି ପହଞ୍ଚିଥିଲେ ମାଓବାଦୀମାନେ। ୨୦୦୦ ଟଙ୍କିଆ ନୋଟ୍ ବଦଳାଇବାକୁ ଆସି ଦୁଇ ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଏବଂ ପଡୋଶୀ ଛତିଶଗଡର ବିଜାପୁର ଜିଲ୍ଲାରେ ଯେହେତୁ ଏଭଳି ଘଟଣା ଦେଖିବାକୁ ମିଳିଛି, ମହେନ୍ଦ୍ର ଖବର ଉପରେ ନଜର ରଖିଥାନ୍ତୁ।
कितने बार मल्लेश आपके घर आए?
पहले तो बहुत बार आया करते थे, अभी इस बीच में पहली बार आया। 22 तारीख के 23 तारीख मिले, पैसा दे दिया और जाने के लिए।
हम लोग लगातार प्रयास कर रहे हैं कि प्रतिबंधित संगठन भाकपा माओवादी की जो सप्लाई लाइन है उसको हम तोड़ें, जिसपे उनकी गैरकानूनी गतिविधियों पर अंकुश लग पाए। उसी क्रम में हमें कल सूचना मिली थी कि दो संदिग्ध लोग मोटरसाइकिल पर सवार होकर के सड़क के रास्ते से कहीं पर आ रहे हैं। इसकी हमें सूचना पहले से भी लगातार मिल रही थी। यहाँ पर एमसीपी लगा हुआ था, तो एमसीपी में हमने दो लोगों को रोका। उसमें से एक गजेंद्र मांडवी, दूसरा लक्ष्मण कुंजाम। इन लोगों के पास से 6 लाख रुपए बरामद हुए और कुछ माओवादी संगठन का हमें पर्चे, बैनर, पैम्फलेट भी बरामद हुए हैं। इन लोग आठ कुल टोटल इन लोगों ने 8 लाख रुपए माओवादी संगठन का मल्लेश, जो कि प्लाटून नंबर 10 का कमांडर है, उससे इन्होंने ये 8 लाख रुपए प्राप्त किए थे। इसमें से 1,86,000 लोगों को इन्होंने 4 अलग अलग खातों में जमा किया था और 6 लाख रुपए इन लोगों के पास से कैश सीज्ड हुए हैं, जो आप लोगों के समक्ष है। इसको ले जाकर के बैंक में जमा करके छोटे छोटे टुकड़ों में बांट करके लेयरिंग का प्रयास करके इसकी अदला बदली करने का ये लोग प्रयास कर रहे थे।